ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ବର୍ତ୍ତମାନର ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଏ ଭିଡ଼ିଓରେ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖି ଜାଣିପାରୁଥିବେ, ଯାହାକି ୟୁଜିର ସିକ୍ସ ସେମିଷ୍ଟରର ମିଡ୍ ଟର୍ମ ଏକ୍ଜାମ୍ ପାଇଁ ଦେଖନ୍ତୁ ନୋଟିସ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ 18/4/2022, ଯାହାକି ଆଜିକାର ଇଏ ହେଉଛି ନୋଟିସ୍। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝରରୁ ଏ ନୋଟିସ୍ଟି ପ୍ରକାଶ ପାଇଛି। ଦେଖନ୍ତୁ, six semester exam 2022 mid term examination ପାଇଁ ଏ ନୋଟିସ୍ଟି ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ କି +3 third year art, science, commerce ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଇନଫର୍ମ କରିବା ସହିତ ଷ୍ଟାଫ୍ମାନଙ୍କୁ ମଧ୍ୟ ଇନଫର୍ମ କରାଯାଇଛି ଏହି ନୋଟିସ୍ ମାଧ୍ୟମରେ ଯେ କି +3ର six semester mid term examination 2022 ନିମ୍ନ ପ୍ରୋଗ୍ରାମ ଅନୁଯାୟୀ ହେବା ପାଇଁ ଯାଉଛି ଏବଂ ତାହା ବି ମଧ୍ୟ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଏକ୍ଜାମଟି ଆରମ୍ଭ ହେବା ପାଇଁ ଯାଉଛି 25/4/2022ରୁ ଏବଂ ଏକ୍ଜାମଟି ସରିଯିବ 27/4/2022ରେ। ଆପଣମାନେ ଦେଖନ୍ତୁ, ଆଜି ହେଉଛି 18/4/2022, ଯାହାକି 18 ତାରିଖରେ ଯେତେବେଳେ ଏଇ ନୋଟିସଟି ପ୍ରକାଶ ପାଉଛି, ଏକ୍ଜାମ ହେବା ପାଇଁ ଯାଉଛି 25 ତାରିଖରେ। ମାତ୍ର 7 ଦିନର ନୋଟିସ୍ ପିରିୟଡ଼ ମଧ୍ୟରେ ମିଡ୍ ଟର୍ମ ଏକ୍ଜାମ ହେବା ପାଇଁ ଯାଉଛି। ତାପରେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯାହାକି 25/4/2022 ମଣ୍ଡେରୁ ଯେଉଁ ଏକ୍ଜାମ ଆରମ୍ଭ ହେଉଛି, ଏକ୍ଜାମର ଟାଇମ୍ ରହିଛି 8ଟାରୁ 9ଟା। ପେପର ମଧ୍ୟ ଦେଖିପାରୁଥିବେ, କୋର୍ ପେପର ଯାହାକି ଅନର୍ସ 13, ଯାହାକି ଫୁଲ୍ ମାର୍କ ଆପଣମାନେ ଜାଣିଥିବେ, ଯଦି ପ୍ରାକ୍ଟିକାଲ ଥିବ ତାହେଲେ 15 ମାର୍କ, ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ 20 ମାର୍କର ହେବ। ଆଉ ତାଙ୍କର ମଧ୍ୟ ଦେଖନ୍ତୁ ରୁମ୍ ନମ୍ବର ରେସ୍ପେକ୍ଟିଭ ଡିପାର୍ଟମେଣ୍ଟରେ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଆହୁରି ମଧ୍ୟ ଦେଖନ୍ତୁ, ତଳକୁ ଲେଖାଯାଇଛି, "All regular students must appear the mid term examination without fail." ଏଇଠି ମଧ୍ୟ କୁହାଯାଇଛି, ଯେତେ ବି ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ଯେପରି ଭାବରେ ମିଡ୍ ଟର୍ମ ଏକ୍ଜାମ୍ ୱିଦାଉଟ୍ ଫେଲ୍ରେ ଏକ୍ଜାମ୍ ଦିଅନ୍ତୁ, ଅର୍ଥାତ୍ ଏକ୍ଜାମ୍ ଦେବାରେ ଯେପରି ବିଫଳ ନ ହେବେ, ସେଥିପାଇଁ ସତର୍କ କରିଦିଆଯାଇଛି। ଏବଂ HOD ମାନଙ୍କୁ ମଧ୍ୟ କୁହାଯାଇଛି କୋଶ୍ଚିନ୍ ପ୍ରିପେୟାର କରିବା ପାଇଁ, ଯାହାକି କେବଳ only from unit 2, unit 2ରୁ question prepare କରିବା ପାଇଁ ନୋଟିସରେ ଉଲ୍ଲେଖ କରାଯାଇଛି। ଆହୁରି ମଧ୍ୟ HOD ମାନଙ୍କୁ କୁହାଯାଇଛି CBCS ପ୍ୟାଟର୍ନରେ, ଯାହାକି 2019-20 ଅନୁଯାୟୀ କୋଶ୍ଚିନ୍ ତିଆରି କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତାହା ସହିତ ମଧ୍ୟ ପିଲାମାନଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେବାର ଗୋଟାଏ ସପ୍ତାହ ମଧ୍ୟରେ ସେମାନଙ୍କର ଖାତା ଦେଖି ମାର୍କକୁ ମଧ୍ୟ ଦାଖଲ କରିବା ପାଇଁ ଏକ୍ସେଲ ଫର୍ମେଟରେ ମଧ୍ୟ କୁହାଯାଇଛି। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇସାରିଛି। ସମ୍ବଲପୁର ୟୁନିଭର୍ସିଟିରେ ଦେଖନ୍ତୁ, ସିକ୍ସ ସେମିଷ୍ଟର ପାଇଁ ଫର୍ମ ଫିଲ୍ଅପ୍ର ନୋଟିସ୍ ପ୍ରକାଶ ପାଇଯାଇଛି। ତାହା ସହିତ ପୁରୀର SCS autonomous କଲେଜର ସିକ୍ସ ସେମିଷ୍ଟର ଯେଉଁ ସିକ୍ସ ମିଡ୍ ସେମିଷ୍ଟରର ଏକ୍ଜାମ୍ ପାଇଁ ମଧ୍ୟ ପିଲାମାନଙ୍କର ନୋଟିସ୍ ପ୍ରକାଶ ପାଇଯାଇଛି। ତାହା ସହିତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆସିଯାଇଛି, ଯାହାକି କେଉଁଝର ଓମେନ୍ସ କଲେଜରୁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, କେଉଁଝର ଓମେନ୍ସ କଲେଜଟି ହେଉଛି ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଯାହାକୁ ଆମେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ନାମରେ ମଧ୍ୟ ଜାଣିଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ମଧ୍ୟ ବହୁତ ଜଲ୍ଦି ମିଡ୍ ଟର୍ମ ଏକ୍ଜାମିନେସନ୍ ପାଇଁ ନୋଟିସ୍ ପ୍ରକାଶ ପାଇବ। ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।